ଜୟ ଶ୍ରୀରାମ। ସଜ୍ଜନ ବୃନ୍ଦ, ସୁନ୍ଦରକାଣ୍ଡର ମଙ୍ଗଳାଚରଣରେ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ତିନିଟା ଶ୍ଲୋକରେ ବନ୍ଦନା କରିଛନ୍। ପ୍ରଥମ ଶ୍ଲୋକ ଶାର୍ଦ୍ଦୁଳ ବିକ୍ରୀଡ଼ତ ଛନ୍ଦରେ ବନ୍ଦନା କଲେ, ଶାନ୍ତମ ଶାଶ୍ୱତମ ଇତ୍ୟାଦି ଆମେ ଯାହା ଆଲୋଚନା କଲୁ। 2 ନମ୍ବର ଶ୍ଲୋକ ଲେଖିଲେ ବସନ୍ତ ତିଳକ ଛନ୍ଦରେ, ନାନ୍ୟା ସ୍ପୃହା ରଘୁପତି ହୃଦୟ ସ୍ମଦୀଏ, ଏ ଶ୍ଲୋକଟା। 3 ନମ୍ବର ଶ୍ଲୋକ ଲେଖିଲେ ମାଳିନୀ ଛନ୍ଦରେ। ପ୍ରଥମ ଦୁଇଟା ଶ୍ଲୋକରେ 14 ପ୍ରକାର ବନ୍ଦନା ରଘୁନାଥଙ୍କୁ, ଆର୍ 3 ନମ୍ବର ଶ୍ଲୋକରେ ମାଳିନୀ ଛନ୍ଦରେ ଶ୍ରୀ ହନୁମାନଜୀ ମହାରାଜଙ୍କର ବନ୍ଦନା କଲେ 7ଟା ପଦରେ। ରାମଜୀଙ୍କର 14 ପ୍ରକାର ବନ୍ଦନା, ହନୁମାନଜୀ ମହାରାଜଙ୍କର 7 ପ୍ରକାର ବନ୍ଦନା। କାରଣ ହନୁମାନଜୀ ଜୀବାତ୍ମା ହେଲେ ରାମଜୀ ପରମାତ୍ମା, ପରମାତ୍ମାଙ୍କର ଅଂଶ ସ୍ୱରୂପ ଜୀବାତ୍ମା। ରାମଜୀଙ୍କର ବିନା ହନୁମାନ ଅଧା, ରାମଙ୍କର ଅଧା ହେଲେ ହନୁମାନ। ହେଲେ ରାମଙ୍କର 14ଟା ବର୍ଣ୍ଣନା ହେଲେ ହନୁମାନଜୀଙ୍କର 7ଟା ବନ୍ଦନା। ସେ 7 ପ୍ରକାର ବନ୍ଦନା, ସପ୍ତପଦୀ ବନ୍ଦନା ହନୁମାନଜୀ ମହାରାଜଙ୍କର ଗୋସ୍ୱାମୀ ଯାହା କରିଛନ୍, ଆସନ୍ତୁ ସମସ୍ତେ ଭକ୍ତିପୂର୍ବକ ଶ୍ରଦ୍ଧାର ସହିତ ହନୁମାନଜୀ ମହାରାଜଙ୍କୁ ଆମେ ସମସ୍ତେ ମିଶିକରି ଗୋସ୍ୱାମୀଜୀଙ୍କ ସହିତ ବନ୍ଦନା କରୁ। ସମସ୍ତେ ହାତ ଯୋଡ଼ିବେ, ହନୁମାନଙ୍କୁ ସ୍ମରଣ କରିବେ, ଦର୍ଶନ କରୁଥିବେ ମନ ଭିତରେ, ଆଉ ଶ୍ଲୋକଟା ମୋର ସହିତ ପାଠ କରିବେ। ଅତୁଲିତ ବଲଧାମಂ ହେମଶୈଲାଭଦେହಂ ଦନୁଜବନ କୃଶାନಂ ଜ୍ଞାନିନାମ୍ ଅଗ୍ରଗଣ୍ୟಂ ସକଲ ଗୁଣନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟଭକ୍ତಂ ବାତଜାତಂ ନମାମି। बोले बजरंगबली महाराज की जय। କାଣା ବନ୍ଦନା କଲେ ତୁଳସୀଦାସ ଜୀ? ପ୍ରଥମେ କହିଲେ ଅତୁଲିତ ବଲଧାମମ, ହନୁମାନଜୀ ମହାରାଜଙ୍କୁ ବନ୍ଦନା କଲେ। ଅତୁଲିତ ବଳର ଭଣ୍ଡାର, ଯାହାଙ୍କର ବଳ ସହିତ ଅନ୍ୟର ବଳକେ ତୁଳନା ନେଇ କରାଯାଇପାରେ, ସେ ଅତୁଲିତ। ଅତୁଲିତ ବଳର ଧାମ, ଭଣ୍ଡାର। ହନୁମାନଙ୍କର ବଳ ବିଷୟରେ କିଏ ଅପରିଚିତ ସେ ସଂସାରେ? ବଜରଙ୍ଗ ବଲିଙ୍କର ତାଙ୍କର ବଲ, ପରାକ୍ରମ, ଶକ୍ତି ବିଷୟରେ କିଏ ଆରୁ ନେଇ ଜାଣବା କଥା ଅଛି ସଂସାରେ? ଯେତେବେଳେ ସେତୁବନ୍ଧ ବାନ୍ଧିଲେ ସେ ରାମଜୀ, ହନୁମାନ ଗୋଟେ ଗୋଟେ ଲୋମରେ ଗୋଟେ ଗୋଟେ ପର୍ବତ ବାନ୍ଧିକରି ଆସିଲେ। ଏଭଳିଆ ବଲ। ବାକି ଲୋକମାନେ ଗୋଟେ ଦୁଇଟା ପର୍ବତ ଧରିକରି ଆସୁଥାନ୍, ସେ ଗୋଟେ ଗୋଟେ ଲୋମରେ ଗୋଟେ ଗୋଟେ ପର୍ବତ ବାନ୍ଧିକରି ଏକା ସାଙ୍ଗେ ପଳେଇ ଆସୁଥିଲେ। ଇଏ ହଉଛି ହନୁମାନଙ୍କର ବଳ। ଆର୍ ହନୁମାନଙ୍କର ବଳ ଜାଣିଛନ୍, ସମୁଦ୍ର 100 ଯୋଜନକେ 1600 କିଲୋମିଟରକେ ଅତି ଅନାୟାସରେ ସହଜରେ ଲଙ୍ଘନ କରି କରି ଚାଲି ଯାଇଥିଲେ। ହନୁମାନଙ୍କର ବଲ ମନେ ପକନ୍, ଯେତେବେଳେ ଯୁଦ୍ଧ ହଉଥିଲା ରାବଣ ସହିତ, ରାବଣ ସମସ୍ତଙ୍କେ ମାୟା ଯୁଦ୍ଧ କରି କରି ମୋହିତ କରି କରି ପକେଇ ଦଉଥିଲା। ହନୁମାନ ଗଲେ ଆରୁ ଗୋଟେ ବିଧା ଜୟ ଶ୍ରୀରାମ ବୋଲି କଷି କରିଦେଲେ ପିଠିନେ। କାଣା ହେଲା? ରାବଣ ମୂର୍ଚ୍ଛିତ କରି ପଡ଼ିଗଲା।
ବହୁତ ସମୟ ହେଲା କେ ତାର ଚେତା ଆସିଲା। ଚେତା ଆସିଲା କେ ରାବଣ ମୁକ୍ତ କଣ୍ଠରେ ସ୍ୱୀକାର କଲା, ଘୋଷଣା କଲା, କହିଲା, ହନୁମାନ, ତମର ଭଳିଆ ବୀର ତିନି ଭୁବନରେ ନେଇନା। ମୁଇଁ ବହୁତ ବହୁତ ଦୂର ତକ ଯାଇଛେଁ, ତ୍ରିପୁର ବିଜୟ କରିଛେଁ, ସମସ୍ତଙ୍କ ସହିତ ଯୁଦ୍ଧ କରିଛେଁ, କିନ୍ତୁ ତମର ଭଳିଆ ବୀର ମୁଇଁ ଆଜି ତକ ନେଇ ଦେଖିଥାଇ ଗଲା। ହନୁମାନ ବୋଲେ, କେନ୍ତା ହେଲା ଯେ? ମୋର ଦେହିନେ ପର୍ବତ ପଡିଲେ ଚୁନା ହେଇଯାଇସି, ଇନ୍ଦ୍ରର ବଜ୍ର ପଡିଲେ ମୋର ଦେହିନେ କାମ ନେଇ ଦିଏ, ଶିବଙ୍କର ତ୍ରିଶୂଲ ମାରଲେ ବି ମୋକେ କାମ ନେଇ ଦିଏ। ସେ ଜାଗାରେ ତମର ଗୋଟେ ବିଧାନ ମୁଇଁ ମୂର୍ଚ୍ଛା ହେଇକରି ପଡିଗଲି, ତମକେ ମୁଇଁ ଆଜି ଦିନ ଠାରୁ ମହାବୀର ବୋଲି ଉପାଧି ଦଉଛେଁ। ଶତ୍ରୁ ଯାର ବଲର ପ୍ରଶଂସା କରସି, ଶତ୍ରୁ ଯାକେ ମହାବୀର ବୋଲି ଉପାଧି ଦେଇଛେ, ତାଙ୍କର ବଳର କାଣା ତୁଳନା ଅଛି? ସେଥିଲାଗି ଗୋସ୍ୱାମୀଜୀ କହିଲେ ଅତୁଳିତ ବଳଧାମ। ହନୁମାନ ବୋଇଲେ, ନେଇ ଭାଇ, ତମକେ ବି ମୁଇଁ ପ୍ରଶଂସା ନେଇ କରିକି ରହି ନେଇ ପାରବାର ବେଲେ ରାବଣକେ। ରାବଣ ବୋଲେ, ମୁକେ କେଁ ପ୍ରଶଂସା କରବ? ତମର ତ ଗୋଟେ ବିଧାନ ମୂର୍ଚ୍ଛା ହେଇଯାଉଛେ, ଆର୍ ତମେ କେଁ ମୋକେ ପ୍ରଶଂସା କରବାର ଅଛି? ନାଇଁ ନାଇଁ, ହେନ୍ତି ନେଇ ସେ। କେନ୍ତା ସେ? ମୋର ଗୋଟେ ବିଧା ପଡିଲେ ହିମାଳୟ ଭଳିଆ ପର୍ବତ ବି ଗୁଣ ହେଇଯାଇସି। ତୁଇ ମରି ନିଜେ ଫେର ଥରେ ଚେତଲୁ ଆର୍ ମୋର ସଙ୍ଗେ ଯୁଦ୍ଧ କରବା ଲାଗି ପ୍ରସ୍ତୁତ ହଉଛୁ, ସେଥିଲାଗି ତୋକେ ବି ଧନ୍ୟବାଦ ହେବେ। ରାବଣ ବେଲେ ଏଇ କଥା କାହାକେ ନେଇ କହିବ ନା, ସବେ ଦେଖୁଛ ମୂର୍ଚ୍ଛିତ କରି ପଡ଼ିଛନ୍, ଏଟା ଲାଜ ଲଜନା ଏ କଥା ବେଲା ରାବଣ। ହନୁମାନ ବେଲେ ଏଇଟା ତମେ ବି ନେଇ କହ ଭାଇ କାର ପାଖେ, ମୋର ଲାଗି ଲାଜ ଲଜନା କଥା ହେବେ। ଅତୁଳିତ ବଳଧାମ। ଦ୍ୱାପର ଯୁଗରେ ଜାଣିଛନ୍, ଅର୍ଜୁନ ଯେତେବେଳେ ସରରେ ସେତୁ ବାନ୍ଧିଦେଲେ, ହନୁମାନ ବେଲେ ସରରେ ସେତୁ ବାନ୍ଧିଦେଲେ, ବିଚିତ୍ର କଥା। ଆମର ରଘୁନାଥ ବି ଚାହିଁଥିଲେ ସରରେ ସେତୁ ବାନ୍ଧି ଦେଇଥିତେ, କିନ୍ତୁ ସେ ହଉଛନ୍ ମର୍ଯ୍ୟାଦା ପୁରୁଷ, ଭକ୍ତମାନଙ୍କର ଲୀଳା ସଂସାରରେ ପ୍ରକଟ କରିବା ଲାଗି ସେ ଚେଷ୍ଟା କରସନ୍, ଚିନ୍ତା କରସନ୍, ଭକ୍ତମାନଙ୍କର ବାହାଦୁରୀ ଦେଖାବା ଲାଗି ସେ ନିଜର ବାହାଦୁରୀ ଦେଖାବା ଲାଗି ଚେଷ୍ଟା ନାଇଁ କରନ୍। ତମେ ନିଜର ବାହାଦୁରୀ ଦେଖାଉଛ, ତମର ସର ସତେ ମୋର ଶରୀରର ଭାରାକେ ସହି ପାରସି କେଁ ବେଲେ। ଅର୍ଜୁନ ବେଲେ ଚାଲିକରି ଦେଖ ସହବାକେ ନେଇ ଯାଇ ବେଲେ। ହନୁମାନ ଯେତେବେଳେ ବିଶ୍ୱରୂପୀ କରି ଅର୍ଜୁନଙ୍କର ସରର ସେତୁ ଉପରେ ଚଢିଗଲେ, ସମ୍ଭାଳି ନି ପାରିଲା ସର। ସମ୍ଭାଳିବାକେ କାହାକେ ପଡିଲା? ସାକ୍ଷାତ ଭଗବାନକେ ଆସିବାକେ ପଡିଲା। ସେତୁ ତଳେ ରହିକରି ଭଗବାନ ହନୁମାନଙ୍କର ଶକ୍ତିକେ ସେ ସହେଲେ, ନହେଲେ ଅର୍ଜୁନର ମୁଡ ଛିଡ଼ି ହେଇତା ଗୋଟେ ଚାପଡ଼ା ନାହିଁ। ଭଗବାନ ଜାଣିଗଲେ, ଆର୍ ସେତୁ ତଲେ ନିଜେ ଭଗବାନ ରହିକରି ସେ ହନୁମାନଙ୍କର ଶକ୍ତିକେ, ତାଙ୍କର ବଲକେ ନିଜେ ସମ୍ଭାଳି ନେଲେ। ଭକ୍ତବୃନ୍ଦ, ବୀର ବଜରଙ୍ଗବଲି ମହାବୀରଙ୍କର ଶକ୍ତିକେ ଭଗବାନ ଛଡ଼ା ଅନ୍ୟକେ ତାଙ୍କର ବଲକେ ସହବାର ଅସମ୍ଭବ। ତେଣୁ ସେ ହଉଛନ୍ ଅତୁଳିତ ବଳଧାମ। ହେଥିଲାଗି ଗୋସ୍ୱାମୀଜୀ ମହାରାଜ କହିଲେ, ହେ ହନୁମାନ, ଆପଣ ହଉଛନ୍ ଅତୁଳିତ ବଳଧାମ। 2 ନମ୍ବର ବନ୍ଦନା କାଣା କଲେ? ହେମ ଶୈଲାଭ ଦେହମ। ହେମ ବେଲେ ସୁବର୍ଣ୍ଣ, ସୁନା, ଶୈଳ ବେଲେ ପର୍ବତ, ଦେହ ବେଲେ ଶରୀର। ହେମ ଶୈଲାଭ ଦେହମ, ସୁନାର ପର୍ବତ ଭଳିଆ ଯାର ଦେହ, ତାଙ୍କୁ ମୁଇଁ ବନ୍ଦନା କରୁଛେ। ହନୁମାନଙ୍କର ତାଙ୍କର ଶରୀର ରଙ୍ଗ ହଉଛି ସୁବର୍ଣ୍ଣ ଭଳିଆ, ଆର ଶରୀର ବିରାଟ ରୂପ ଧାରଣ କରିପାରସନ୍। ସେ ଅଷ୍ଟସିଦ୍ଧି ପ୍ରାପ୍ତ ହେଲା ଲୋକ। ରାମ କାଜ ଲଗି ତବ ଅବତାରା, ସୁନତ ହିଁ ଭୟଉ ପର୍ବତାକାର। ପର୍ବତ ଭଳିଆ ଶରୀର ଧାରଣ କରିଦେସନ୍। ଆପଣ ସୁବର୍ଣ୍ଣ ଭଳିଆ ଗୋରା ତକ୍ ତକ୍ ଆର୍ ବିରାଟ ଶରୀର ପର୍ବତ ଭଳିଆ ବି ଆପଣଙ୍କର ଶରୀର ହେଇପାରସି। ତେଣୁ ହେମ ଶୈଲାଭ ଦେହମ କେ ବନ୍ଦନା କରୁଛେ ବେଲେ ଗୋସ୍ୱାମୀଜୀ। 3 ନମ୍ବର କାଣା କହିଲେ? ଦନୁଜ ବନ କୃଷାନୁମ। ଦନୁଜ ବୋଲେ ରାକ୍ଷସ, ବନ ବୋଲେ ଜଙ୍ଗଲ ବା ଅରଣ୍ୟ, କୃଷାନୁ ବୋଲେ ଅଗ୍ନି। ରାକ୍ଷସ ମାନଙ୍କର ଜଙ୍ଗଲ ରୂପକ, ରାକ୍ଷସ ମାନଙ୍କର ଗୋଟେ ଜଙ୍ଗଲ କେ, ମାନେ ରାକ୍ଷସ ସମୂହକେ ନଷ୍ଟ କରିଦେବା ଲାଗି ହେ ହନୁମାନଜୀ ମହାରାଜ, ଆପଣ ହଉଛନ୍ ଅଗ୍ନି ସଦୃଶ, କୃଷାନୁ ନିଆଁ ଭଳିଆ। ଜଙ୍ଗଲରେ ଯେନ୍ତା ଜୁଏ ଲାଗିଗଲେ, ଅଗ୍ନି ଲାଗିଗଲେ, ଯେଡ଼େ ବିଶାଳ ବୃକ୍ଷ ବି ହେଇଥୁ ତାକେ ପୋଡ଼ି କରି ଧ୍ୱଂସ କରିଦେସି, ସେମିତି ହନୁମାନଜୀ ମହାରାଜଙ୍କର ଶକ୍ତି ଏତ୍କି, ହନୁମାନଙ୍କର ଏତେ ବଳ ପରାକ୍ରମ ଯେ ସେ ଅସୁରମାନଙ୍କର ଜଙ୍ଗଲ ରୂପକ ଅସୁରମାନକେ ସେ ଅଗ୍ନିରେ ପୋଡ଼ିଦେଲା ଭଳିଆ ଅତି ସହଜରେ ଭସ୍ମ କରିଦେଇ ପାରସନ୍।
ତେଣୁ ସେ ହେଲେ ଦନୁଜ ବନ କୃଶାନୁ। ଆର୍ କାଣା କଲେ 4 ନମ୍ବରରେ? ଜ୍ଞାନିନାମ ଅଗ୍ରଗଣ୍ୟମ। ଜ୍ଞାନିନାମ ଅଗ୍ରଗଣ୍ୟମ, ଜ୍ଞାନୀ ମାନଙ୍କର ଭିତରେ ଅଗ୍ରଗଣ୍ୟ, ଏକ ନମ୍ବରରେ ଗଣନା କରାଯାଇଛି। ଯେତେ ଜ୍ଞାନୀ ଅଛନ୍, ଯେତେ ଜ୍ଞାନୀ ଅଛନ୍, ସମସ୍ତଙ୍କର ଭିତରେ ହନୁମାନଜୀ ମହାରାଜଙ୍କୁ ଏକ ନମ୍ବର ଜ୍ଞାନୀ ବୋଲିକରି ଗୋସ୍ୱାମୀଜୀ କହିଲେ। ଜ୍ଞାନୀ ମାନଙ୍କର ଅଗ୍ରଗଣ୍ୟ, ସର୍ବଶ୍ରେଷ୍ଠ ଜ୍ଞାନୀ। ଜ୍ଞାନୀ କାହାକେ କହେସନ୍? ଯାର ପାଖେ ଜ୍ଞାନ ଥିସି ସେ ଜ୍ଞାନୀ। ହେଲେ ଜ୍ଞାନ କେଁଟା? ଜ୍ଞାନକେ ଜାଣବା ଲାଗି ଅନେକ ଶାସ୍ତ୍ରକାର ଅନେକ ପରିଭାଷା ଦେଇଛନ୍। ସବୁ ଶାସ୍ତ୍ରକାର ଗୋଟେ ସମାନ ଜିନିଷ, ଖାଲି ଶବ୍ଦର ଖେଲ ଅଲଗା ଅଲଗା, ବାକି ଭାବ ଗୋଟେ, ଅର୍ଥ ଗୋଟେ। ଯେନ୍ତା ଶ୍ରୀମଦ୍ ଭଗବତ ଗୀତାରେ ଲୀଳା ପୁରୁଷୋତ୍ତମ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପ୍ରଭୁ ପ୍ରିୟ ସଖା ଅର୍ଜୁନକେ ବୁଝେଇଛନ୍ ଜ୍ଞାନ କାହାକେ କୁହାଯାଏସି। କେତେରେ ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗର 7 ନମ୍ବର ଶ୍ଲୋକରୁ 11 ନମ୍ବର ଶ୍ଲୋକ ପତେ 20ଟା ପଏଣ୍ଟରେ ବୁଝେଇଛନ୍ ଜ୍ଞାନ କାହାକେ କୁହାଯାଏସି। ତ୍ରୟୋଦଶ ଅଧ୍ୟାୟ ଦେଖିବେ, 7 ନମ୍ବର ଶ୍ଲୋକରୁ 11 ନମ୍ବର ଶ୍ଲୋକ ପତେ 20ଟା ପଏଣ୍ଟ ଦେଇଛନ୍ କୃଷ୍ଣଚନ୍ଦ୍ର ଭଗବାନ। ଦେଖ ଅର୍ଜୁନ, ଜ୍ଞାନ କାହାକେ କୁହାଯାଏସି ବୋଲିକରି। ପୁରାଣ ଶାସ୍ତ୍ରରେ ଖୁବ ଘୋଷି ଦେଇଥାଇ କରି ଲୋକର ସଙ୍ଗେ ଯୁକ୍ତି ତର୍କ କରି କରି ମୁଇଁ ଜିତିଗଲି ବୋଲି କରି କହିବାଟା ଜ୍ଞାନ ନାଇଁ। ସେ ଅ ଆ ନେଇ ବି ପଢି ଜାଣୁଥୁ, ଦସ୍ତଖତ ବି ନେଇ ଦେଇ ଜାଣୁଥୁ, ସମ୍ପୂର୍ଣ୍ଣ ଭାବରେ ସେ ନିରକ୍ଷର ହେଇଥୁ, ଇଲିଟରେଟ୍ ପର୍ସନ ବି ହେଇଥୁ, କିନ୍ତୁ 20ଟା ପଏଣ୍ଟ ମୁଇଁ କହୁଛେ, ଏଇ 20ଟା ପଏଣ୍ଟ ଯାର ପାଖେ ଅଛେ ତାକେ ଜ୍ଞାନୀ ବୋଲିକରି ଜାଣବ। ଆର୍ ସେ 20ଟା ପଏଣ୍ଟ ହଉଛେ ଜ୍ଞାନ। ବର୍ଣ୍ଣନା କଲେ ଭଗବାନ କୃଷ୍ଣଚନ୍ଦ୍ର। बोले कृष्ण कन्हैया लाल की जय, श्रीमद् भगवत गीता की जय। ବହୁତ ସୁନ୍ଦର ଶ୍ଲୋକ, ସାରା ସଂସାର ପାଇଁ ଉପଯୋଗୀ ଏଇଟା। କୌଣସି ହିନ୍ଦୁ ଲୋକର ଲାଗି ଖାଲି ନାଇଁ, ସେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଇସାଇ, ଜୈନ ସମସ୍ତଙ୍କର ଲାଗି। ଆମର ଭିତରେ ଶରୀରରେ ଯେନ୍ଟା ଅଛେ ସେ ସବୁ ସମସ୍ତଙ୍କର ଭିତରେ ସେଟା ଅଛି। ତେଣୁ ଜ୍ଞାନ କାହାକେ କୁହାଯାଏସି? ଭଗବାନ ସାରା ବିଶ୍ୱ ବ୍ରହ୍ମାଣ୍ଡ ଲାଗି ଶ୍ରୀମଦ୍ ଭଗବତ ଗୀତା ଗୋଟେ ମଣିଷ ସମାଜର ନିୟମ। ଏଟା କୌଣସି ହିନ୍ଦୁ ମୁସଲିମ ଏମିତି କୌଣସି ପ୍ରକାର ଭେଦଭାବ କରବାର ଶାସ୍ତ୍ର ନେଇ। ସେଇଟା ମଣିଷ ମାତ୍ରକେ ସମସ୍ତଙ୍କର ମଣିଷ ଜୀବନର ଗୋଟେ ସରଳ ସୂତ୍ର ଏ ଶ୍ରୀମଦ୍ ଭଗବତ ଗୀତା। ସେଥିରେ କହିଛନ୍, ଜ୍ଞାନର ପରିଭାଷା ଦେଇଛନ୍। ଜ୍ଞାନର ପରିଭାଷା 20ଟା ସୂତ୍ର ଦେଇଛନ୍। ଏ ବିଂଶ ସୂତ୍ରୀ ପରିଭାଷା ଜ୍ଞାନର ଆସନ୍ତୁ ଆମେ ସଂକ୍ଷିପ୍ତରେ ଆଲୋଚନା କର। ପ୍ରଥମେ ଟିକେ ପବିତ୍ର ଶ୍ଲୋକକୁ ଉଚ୍ଚାରଣ କରି ନିଜର ବାଣୀକେ, ନିଜର ମନକେ, ନିଜର ଜୀବନକେ ପବିତ୍ର କରମୁ, ତାପରେ ଆଲୋଚନା କରମୁ। କହିଲେ, ଅମାନିତ୍ୱମ୍ ଅଦମ୍ଭିତ୍ୱମ୍ ଅହିଂସା କ୍ଷାନ୍ତିରାର୍ଜବମ୍ ଆଚାର୍ଯ୍ୟୋପାସନಂ ଶୌଚಂ ସ୍ଥୈର୍ଯ୍ୟମାତ୍ମବିନିଗ୍ରହଃ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟಂ ମନହଙ୍କାରମେବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍ ଆସକ୍ତିଃ ଅନଭିଷ୍ୱଙ୍ଗ ପୁତ୍ରଦାରଗୃହାଦିଷୁ ନିତ୍ୟಂ ଚ ସମଚିତ୍ତତ୍ୱମ୍ ଇଷ୍ଟାନିଷ୍ଟୋପପତ୍ତିଷୁ ମୟି ଚାନନ୍ୟଯୋଗେନ ଭକ୍ତିରବ୍ୟଭିଚାରିଣୀ ବିବିକ୍ତଦେଶସେବିତ୍ୱମ୍ ଅରତିଃ ଜନସଂସଦେ ଅଧ୍ୟାତ୍ମଜ୍ଞାନନିତ୍ୟତ୍ୱं ତତ୍ତ୍ୱଜ୍ଞାନାର୍ଥଦର୍ଶନम् ଏତଜ୍ଜ୍ଞାନम् ଇତି ପ୍ରୋକ୍ତम् ଅଜ୍ଞାनं ଯତତୋऽନ୍ୟଥା। ଶ୍ରୀମଦ୍ଭଗବଦ୍ଗୀତା ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ସପ୍ତମ ଶ୍ଲୋକରୁ 11 ଶ୍ଲୋକ। ଆସନ୍ତୁ ତାର ଆଲୋଚନା କାଲକେ କରମୁ ଗୋଟେ ଗୋଟେ ପଏଣ୍ଟ କରି କରି। ଅମାନିତ୍ୱମ୍ ଅଦମ୍ଭିତ୍ୱମ୍ ଅହିଂସା କ୍ଷାନ୍ତି ଆର୍ଜବମ୍ ଆଚାର୍ଯ୍ୟୋପାସନମ୍ ଶୌଚಂ ସ୍ଥୈର୍ଯ୍ୟମ୍ ଆତ୍ମବିନିଗ୍ରହ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ୍ ଅନହଙ୍କାରମେବ ଚ, ଏଭଳିଆ ସବୁ ପଏଣ୍ଟକେ କାଲିଠାରୁ ଆଲୋଚନା କରମୁ। ଜୟ ଶ୍ରୀରାମ।